ବର୍ତ୍ତମାନ ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଅବତରଣ କରିସାରିଛି। ଆଉ କିଛି ସମୟ ପରେ ମା ତାରିଣୀଙ୍କ ପୀଠରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ରୂପେ ସ୍ୱସ୍ତିକା, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲାକୁ ଆସୁଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ଆସିଥିଲେ ଏବଂ ତାପରେ ଆଉ ଆସିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ତାପରେ ଶପଥ ନେଇଛନ୍ତି ଏବଂ ଶପଥ ନେବା ପରର ଏହା ରହିଛି ତାଙ୍କର କେନ୍ଦୁଝର ଜିଲ୍ଲାକୁ ପ୍ରଥମ ଗସ୍ତ। ତେଣୁ ଦୁଇ ଦୁଇ ଦିନ ଧରି କାର୍ଯ୍ୟକ୍ରମ ତାଙ୍କର ରହିଛି। ଆଜି ଏବଂ କାଲି 2 ଦିନ ଧରି କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଘଟଗାଁ ଯେଉଁ ହାଇସ୍କୁଲ ପଡ଼ିଆ ଅଛି ସେଠାରେ ସେ ତାଙ୍କ ବିମାନ ଅବତରଣ କରିସାରିଛି ଏବଂ ପରବର୍ତ୍ତୀ ସମୟରେ ଏକ ରୋଡ ଶୋ ମାଧ୍ୟମରେ ସେ ସିଧାସଳଖ ଘଟଗାଁ ମନ୍ଦିରକୁ ଆସିବେ। ଆମେ ମଧ୍ୟ ଘଟଗାଁ ମନ୍ଦିର ପରିସରରେ ଅଛୁ, ଆପଣ ତାର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିବେ। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତଙ୍କ ଦର୍ଶନକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆସି ଦର୍ଶନ କରିସାରିବା ପରେ ପୁଣି ଥରେ ଭକ୍ତମାନଙ୍କ ପାଇଁ ଯେଉଁ ଦର୍ଶନ ବ୍ୟବସ୍ଥା ଯାହା ଯେମିତି ଚାଲୁ ରହିବା କଥା ତାହା ଚାଲୁ ରହିବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଏଠି ଦର୍ଶନ ସାରିବେ ଏବଂ ଦର୍ଶନ ସାରିବା ପରେ ସିଧାସଳଖ ଘଟଗାଁରୁ ବାହାରି କେଉଁଝର ଅଭିମୁଖେ ଯିବେ ଏବଂ କେଉଁଝରରେ ପହଞ୍ଚି ସାରିବା ପରେ ସେଠାରେ ମଧ୍ୟ ବଳଦେବଜୀଉଙ୍କ ମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ କର୍ମୀ ଯେଉଁ ରହିଛନ୍ତି ଯଜ୍ଞ ପ୍ରସାଦ। କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ, କୋଉଠି କୋଉଠିକୁ ଯିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାପରର ପ୍ରଥମ ଥର ପାଇଁ ଗସ୍ତ ରହିଛି କେଉଁଝର ଜିଲ୍ଲାକୁ।
ଦେଖନ୍ତୁ, ସବୁ ପ୍ରଥମ ଗସ୍ତର ଗୋଟେ ଆନନ୍ଦ ଏବଂ ମହାତ୍ମ୍ୟ ଥାଏ। ସ୍ୱାଭାବିକ ଭାବରେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ସ୍ୱାଧୀନତାର 75 ବର୍ଷ ପରେ ଆମ ଜିଲ୍ଲାରେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁଣି ଆଦିବାସୀ ବର୍ଗରୁ ହେଇଛନ୍ତି ଏବଂ ଏ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ସେ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲା ଏବଂ ଆଦିବାସୀ ସମାଜ ଉପରେ ଏହାର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରଭାବ ପଡ଼ିଛି। ଆଜି ମୋହନ ଭାଇଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର, ତାଙ୍କର ଗସ୍ତ ଯେଉଁ କେନ୍ଦୁଝର ଅଛି, ପ୍ରଥମେ ମା ତାରିଣୀଙ୍କୁ ଏଠି ଦର୍ଶନ କରିବେ ଏବଂ ରୋଡ ଶୋରେ ସେ ଆସିବେ, ଦର୍ଶନ କରିବେ ଏବଂ ଆଶୀର୍ବାଦ ନେବେ। ଆଶୀର୍ବାଦ ନେବେ ଯେ ରାଜ୍ୟର ବିକାଶ କୋଉଭଳି ଭାବରେ ତ୍ୱରାନ୍ୱିତ ହେବ, କେନ୍ଦୁଝର ଜିଲ୍ଲା ବିକାଶ ପ୍ରକ୍ରିୟାରେ ଯେଉଁ ପଛେଇ ଯାଇଛି କୋଉଭଳି ଭାବରେ ତାକୁ ଆଗକୁ ଅଣାଯିବ। କେନ୍ଦୁଝର ଜିଲ୍ଲାକୁ, କେନ୍ଦୁଝର ଜିଲ୍ଲାର ଯେଉଁ ସବୁ ସମସ୍ୟା ଅଛି ତାର ସମାଧାନ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। କେନ୍ଦୁଝର ଜିଲ୍ଲାରେ ଧରି ନିଅନ୍ତୁ ଆପଣଙ୍କର ମେଗା ଷ୍ଟିଲ୍ ପ୍ଲାଣ୍ଟର କଥା କୁହନ୍ତୁ, ଏଠି ଆତ୍ମନିର୍ଭର ନିଯୁକ୍ତିର କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ଆଦିବାସୀ ବିଶ୍ୱବିଦ୍ୟାଳୟର କଥା କୁହନ୍ତୁ, ଏୟାରପୋର୍ଟର କଥା କୁହନ୍ତୁ, ଏସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝରର ବିକାଶର କଥା ନିଶ୍ଚିତ ଭାବରେ ମୋହନ ମାଝୀ ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେନ୍ଦୁଝରକୁ, ପ୍ରଥମ ଥର କରି ଆସୁଛନ୍ତି, ତେଣୁକରି ମାଙ୍କର ଆଶୀର୍ବାଦ ବର୍ତ୍ତମାନ ଆଉ ଅଧଘଣ୍ଟେ ପରେ ନେବେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲାରେ ନାଗରିକ ସମ୍ବର୍ଦ୍ଧନା ପାଇବେ, ରୋଡ ଶୋ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ଘଟଗାଁ ଡାକ ବଙ୍ଗଳାରେ ନିର୍ଦ୍ଦିଷ୍ଟ କିଛି ନେତୃବୃନ୍ଦ ଏବଂ ସାମାଜିକ ସଂଗଠନ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେ ଦୃଷ୍ଟିକୋଣରୁ ଆଜି ସାରା କେନ୍ଦୁଝର ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିକି ରହିଛନ୍ତି। ଯେଉଁ ନେତାକୁ ସେମାନେ ନିର୍ବାଚିତ କରିକି ପଠେଇଥିଲେ ବିଧାନସଭାକୁ, ଭାରତୀୟ ଜନତା ପାର୍ଟି ତାକୁ ମୁଖ୍ୟମନ୍ତ୍ରୀ କରିକିରି ପଠେଇଛି, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଉତ୍ସାହଟା ଏଇଥିପାଇଁ ଦୁଇ ଗୁଣ ହେଇକି ଅଛି ଯେ ଯୋଉ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନଥିଲା, କମ ସେ କମ ସେ ସମସ୍ୟା ଗୁଡ଼ିକ ମୋହନ ଭାଇଙ୍କ ନେତୃତ୍ୱରେ ଓଡ଼ିଶାରେ ଏବଂ କେନ୍ଦୁଝର ଜିଲ୍ଲାରେ ବିଶେଷ କରି ସମସ୍ୟାର ସମାଧାନ ହେବ।
ମଧ୍ୟ ଦେଖୁଛୁ ସାଧାରଣ ଲୋକ ଯେଉଁ ଗ୍ରିଭାନ୍ସ ନେଇକି ଯାଉଛନ୍ତି ତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଯେଉଁ ଗେଷ୍ଟ ହାଉସ୍ ରହିଛି ସେଠି ସେ ମଧ୍ୟ ଭେଟୁଛନ୍ତି ଲୋକଙ୍କୁ, ଲୋକଙ୍କ ସମସ୍ୟା ଶୁଣୁଛନ୍ତି। କେବଳ ଶୁଣୁଛନ୍ତି ନା ସେ ତା ପରବର୍ତ୍ତୀ ସମୟରେ ତାକୁ ସମାଧାନ ମଧ୍ୟ କରାଯିବ?
ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଦୀର୍ଘ 24 ବର୍ଷ ହବ ନିଜ ଦଳର ନେତା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ।
ସୁମିଜିତ, ଯେଉଁ